ନମସ୍କାର, ଜୟ ଜଗନ୍ନାଥ। Welcome to my channel Digital Life. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଫୁଲ୍ ବିନ୍ଦାସ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଖୁସିରେ ଅଛି। ଆଶା କରୁଛି ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆପଣଙ୍କ ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। କିଛି ଦିନ ହେଲା ମୁଁ ଏମିତି ବ୍ଲଗ୍ କଣ୍ଟିନ୍ୟୁଅସଲି ଦେଇପାରୁ ନାହିଁ। ମୋ ଦେହ ବି ଭଲ ରହୁନି, ସେଇଥିପାଇଁ ଏମିତି ବାଇରେ ବି କେଉଁଠି ଯିବା ଆସିବା ହେଉନି। କ'ଣ ସେ ଘର ଭିତରେ ସେଇ ଡେଲି ବ୍ଲଗ୍, ଡେଲି ବ୍ଲଗ୍ କ'ଣ ଦେବି? ସେଇଥିପାଇଁ କିଛି ଦେଇ ହେଉନି। ଆଜି ସଣ୍ଡେ ଅଛି। ଆମେ ଭାବିଲେ ସଣ୍ଡେରେ କ'ଣ କରିବା, ଚାଲ ଟିକେ ମନ୍ଦିର ଦର୍ଶନ କରିକି ପଳେଇ ଆସିବା। କେତେ ଖୁସି ହୋଇ ମନ୍ଦିର ଦର୍ଶନ ଯିବି ବୋଲି ବାହାରି ପଡ଼ିଲି। କେତେ ଖୁସି ଲାଗିଲା ମୋତେ। ଯିବା ଟାଇମ୍ରେ ମୋ ମୁଡ଼ଟା ପୁରା ଖରାପ ହେଇଗଲା। ମୁଁ ବୁଝିପାରିନି ମୋ ଭାଗ୍ୟଟା ସେମିତି ନା ମୋ ଭାଗ୍ୟଟା, ମୁଁ ନିଜେ ବି ଜାଣିପାରୁନି ମୋ ଭାଗ୍ୟଟା କ'ଣ। ମୁଁ ଯେବେ ବି କିଛି ଗୋଟେ ଖୁସିରେ କିଛି ଗୋଟେ କରେ ନା, କାହା ନଜର ଲାଗେ ହିଁ ଲାଗେ। ଏଇଟା ଜାଣିନି, ଏଇଟା ମୋ ଭାଗ୍ୟରେ ସେ ଲେଖିକି ବୋଧେ ଆସିଛି। ମୁଁ ଯେଉଁଟା ଗୋଟେ ଖୁସି ହେଇଯାଏ, ସେଇଟା ତା ଉଲ୍ଟା ହିଁ ହୁଏ। ଏବେ ମୁଁ ଖୁସି ହେଇ ବାହାରି ପଡ଼ିଲି ମନ୍ଦିର ଯାଇକି ଦର୍ଶନ କରିକି ଆସେ। 10-12 ଦିନ ହେଲାଣି ଆମେ ଯାଇନେ। ଆର ସଣ୍ଡେ ଏମିତି କ'ଣ ଥିଲା, ଏମିତି ବର୍ଷା ସେଇ ହେଲା, ବର୍ଷା ପାଇଁ ଆମେ ଯାଇପାରିଲେନି। ତାପରେ ଆଜି କହିଲେ ଏମିତି ଖରା ଖରା ଏମିତି ଜୋରସେ କରୁଛି, ଚାଲ ଯିବା ବୁଲିକି ପଳେଇ ଆସିବା ଜଲ୍ଦି ଜଲ୍ଦି। ଏଠି ତ ଆମର ସନ୍ଧ୍ୟା ହେଇନି, ସନ୍ଧ୍ୟା ଏଠି 7ଟା 15-20 ହେନି, 7ଟା ଟାଇମ୍ ସେଇ ଟାଇମ୍ରେ ହେଲେ ସନ୍ଧ୍ୟାଟା ଠିକ୍ ହୁଏ। ତାପରେ ମୁଁ କହିନି 6ଟା ତ ହେଇଛି, ତାହେଲେ ଜଲ୍ଦି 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 ସନ୍ଧ୍ୟା ଦେଇଦିଏ, ତାପରେ ପଳେଇବା। ନହେଲେ ଆସିଲା ବେଳେ ଯଦି ଲେଟ୍ ଯଦି ହେଇଯିବ, ପୁଣି ଟାଇମ୍ ଏପଟ ସେପଟ ହେଇଯିବ, ପୁଣି ସନ୍ଧ୍ୟା ଗଡ଼ିଯିବ। ଆସିଲେ ପୁଣି ଆମେ କ'ଣ କରିବା, ସେତେବେଳେ ଲେଟ୍ ହେଇଯିବ, ଆମେ ଦେଇ ଦେଇକି ପଳେଇଯିବା ଏକା ସାଙ୍ଗର କରିବା। ସେଇଆ ଖୁସି ହେଇ ଚେଞ୍ଜ କରିକି ସନ୍ଧ୍ୟା ଦେଉଛି। ପୁରା ବି ସନ୍ଧ୍ୟା ସରିନି, ଟିକେ ସନ୍ଧ୍ୟା ଦେବା ଷ୍ଟାର୍ଟ କରିଛି କି ନାହିଁ, ଇନ୍ଦ୍ରଦେବଙ୍କର କେଉଁ କୋପ ଥିଲା ମୋ ଉପରେ, କେଉଁଠି ଥିଲେ ସେ ମୋ ବିରାଜମାନ ହେଇଗଲେ। ଚାଲିଛି ବର୍ଷା ଚାଲିଛି, ନା ବର୍ଷା କମିବ ନା ମୁଁ ଯିବି ମନ୍ଦିର ଦର୍ଶନ କରିବା ପାଇଁ। ଲାଗୁନି କାହିଁ ଆଜି ଯିବାର ରଙ୍ଗ। ଦେଖିବା କ'ଣ ହେଉଛି। ଟିକେ ଜୋରସେ ବର୍ଷା ପକାଉଥିଲା, ଏବେ ଟିକେ କମିଗଲାଣି। ଟିକେ ଝିପିରି ଝିପିରି ବର୍ଷା ହେଉଛି। ଏଇ ଟାଇମ୍ରେ ଗଲେ ଚଳିବ, କିନ୍ତୁ ଉଦା ତ ହେଇଯିବ ନା। ଆଉ ଟିକେ ଦେଖିବା କମିଯାଉ, ତାପରେ ଦେଖିବା। ଆଉ 15-20 ମିନିଟ୍ ପରେ ଗଲେ ଚଳିବ। ଆଉ ଦେଖିବା, ଆଉ 15-20 ମିନିଟ୍ ଯାଉ, ତାପରେ କ'ଣ ହେଉଛି ଦେଖିବା। ବର୍ଷାଟା କମୁଛି କି ନାହିଁ ବଢ଼ୁଛି, ତାପରେ ଜଣାପଡ଼ିବ। ଆଉ ଇନ୍ଦ୍ର ଦେବତା କେଉଁଠି ଥିଲେ ଆପଣ? ଏଇ ଟାଇମ୍ରେ ଆପଣଙ୍କୁ ଆସିବାର ଥିଲା। କେବେଟା ମୋ ସାଥ ଦିଅ କି? ସମସ୍ତେ ମୋ ଉପରେ ରାଗୁଛ, ମୋ ଖୁସିରେ ତ କେହି ସାଥ ଦିଅ। କ'ଣ କରିବା, ମୋ ଭାଗ୍ୟ ତ ଏମିତି। ଆଉ କଥାରେ ନାହିଁ, କ'ଣ ଗୋଟେ କଥାରେ ଅଛି, ମୁଁ ଭୁଲି ଯାଇଛି, ମନେ ପଡ଼ିଲେ କହିବି। ହଁ, ମନେ ପଡ଼ିଲା, କପାଳ ଲିଖନ କି କରିବ ଆନ, ଏମିତି କ'ଣ ଗୋଟେ ଥିଲା ନା କ'ଣ? ଯଦି ଆପଣମାନଙ୍କୁ ମନେ ପଡ଼େ ଏମିତି କିଛି ଢଗ କ'ଣ ଥିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ଠିକ୍ସେ ମନେ ପଡ଼ୁନି, ଦେଖିବା।
ତାପରେ ମୁଁ ଟିକେ ନିଜ ଭାଗ୍ୟ ଉପରେ ଏମିତି ହସୁଥିଲି। ମୋ ଭାଗ୍ୟଟା କେମିତି କେଜାଣି, ଗୋଟେ ଭାବେ ଗୋଟେ ମୋ ଭାଗ୍ୟ ଏମିତି ମୋ ସହିତ ହେଇଯାଏ। ଏମିତି ଭାବି ଭାବି ବର୍ଷାକୁ ଅନଉଥିଲି, ଡାକୁଥିଲି ପ୍ରଭୁ, ବର୍ଷାଟା ନହେଲେ ଛାଡ଼ିଯାଉ, ନହେଲେ ଯାଇକି ଦର୍ଶନ କରିକି ଆସିବି। ତାପରେ ସେ ବର୍ଷା ଝିପିରି ଝିପିରି ହେଉଥିଲା, ଏମିତି ତାର ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି, କିଛି ସମୟ ହେଉଛି, ପୁଣି କିଛି ସମୟ ପରେ ପୁଣି ଛାଡ଼ି ଯାଉଛି, ପୁଣି ଷ୍ଟାର୍ଟ ହେଉଛି। ଏମିତି ଏଇ ଘଣ୍ଟେ 2 ଘଣ୍ଟା ପଳେଇଲା। ଘଣ୍ଟେ 2 ଘଣ୍ଟା ପଳେଇଲା ପରେ ମୁଁ ଭାବିଲି ମୁଁ ଯାଉଛି ତାହେଲେ କିଛି ଗୋଟେ ବର୍ଷା ପାଗରେ ଆଙ୍କୁ ବାରମ୍ବାର କହୁଥିଲି ସେଇ ଟାଇମ୍ରେ, ଚାଲ ଯିବା ବାହାରୁ ଟିକେ ବୁଲିକି, ଯଦି ନ ଆସିଲେ ଆଉ ତାହେଲେ କ'ଣ ଆଉ ଇଏ କରିବା।
ଆଉ ଦେଖ, ଯିବା ପାଇଁ ଆମକୁ
ଏମିତି କିଛି ସମୟ ପଳେଇଲା ଟାଇମ୍।
ପଳେଇଲେ। ଦେଖ, ଚାଲ ଚାଲ, ଏବେ ଯାଇହେବ ଟିକେ। ଦେଖ, ସମସ୍ତେ ଦେଖ, ଯିବା ଆସିବା ଦେଖ କଲେଣି। ଦେଖ, ଟିକେ ଶୁଖିଲାଣି, ଟିକେ ରୁଟ୍ଟା ବି ଟିକେ ଶୁଖିଲାଣି। ଚଳିବ ଚଳିବ ଏବେ।
ତାପରେ ତ ମୁଁ ତାଙ୍କୁ ବାରମ୍ବାର କହିଲା ପରେ ସେ ମନା କଲେ, ନା ଆଉ ଯିବାନି, ଇଚ୍ଛା ଆଉ ହେଉନି। ଆଉ ଥରେ ବାହାରିକି ତାପରେ ମନଟା।
ଚେଞ୍ଜ ହେଇଗଲା। ତାପରେ ଆଉ ଗଲେନି। ତାପରେ ମୁଁ ଭାବିଲି, ମୁଁ ବାହାରୁ ସିନା ଯାଇପାରିଲିନି, ତାହେଲେ ମୁଁ ଏଇଠି ତାହେଲେ ଏଇଠୁ ଠାକୁରଙ୍କୁ ପ୍ରଣାମ କରିଦେଉଛି। ପ୍ରଣାମ କରିଦେଇ ଆସିକି ତାପରେ କ'ଣ ପୁଣି ବର୍ଷାକୁ ଅନେଇଲି। ବର୍ଷାକୁ ଅନେଇ ଅନେଇ କ'ଣ ତାପରେ ଭାବିଲି, ହଉ ଠିକ୍ ଅଛି, ଯଦି ବାହାରୁ ସିନା ନ ଯାଇପାରିଲି, ତାହେଲେ ଘର ଭିତରେ ତ ବର୍ଷାକୁ ଏନ୍ଜୟ କରିପାରିବି। ବର୍ଷା ଯଦି ନ ଏନ୍ଜୟ କଲି, ତାହେଲେ ବର୍ଷା ହେବା ତାହେଲେ କ'ଣଟା ମୂଲ୍ୟ ଆଉ ରହିବ? ତାପରେ ଏଣୁ ତେଣୁ ଭାବି ଭାବିବି ତାପରେ ମୁଁ କହିଲି, ତ ବର୍ଷା ପାଗରେ କିଛି ତ ଗୋଟେ ଖାଇବାକୁ ପଡ଼ିବ ନା, ନହେଲେ ବର୍ଷାଟା ଏନ୍ଜୟ କଲି ବୋଲି ପୁଣି ତା ଫିଲ୍ଟା ହେବ। ଏମିତି ହେଲେ କଥାବାର୍ତ୍ତା କରୁ କରୁ, କଥାବାର୍ତ୍ତା ହଉ ହଉ ତାପରେ ଭାବିଲେ କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା, ଏରଙ୍ଗ ଏମିତି ହେଇ ଏକା। ତାପରେ ଭାବିଲି, ଚାଲ ଆଳୁ ପକୁଡ଼ି ବନେଇବା। ଆଉ ତାପରେ ଆମେ ଆଳୁ କାଟିଲି, କାଟିକି ଧୋଇକି, ଭଲ ଧୋଇ ଦେଇକି ତାପରେ ପକୁଡ଼ି ପାଇଁ ଗୋଳେଇଲି। ଗୋଳେଇକି ତାପରେ ପକୁଡ଼ି ପାଇଁ ବନେଇଲି। ତାପରେ ଭାବିଲି।